ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ଗୋଟେ ନୂଆ ଡ୍ରେସ୍ ତିଆରି କରିବା। ଯେହେତୁ ବହୁତ ଦିନ ଡ୍ରେସ୍ ତିଆରି କରିନଥିଲି, ତେଣୁ ଆଜି କ'ଣ କରିବି ନା ସନ୍ଧ୍ୟାବେଳେ ଧୂପ ଦେଇ ସାରିକି ଫାଷ୍ଟ କାମ ହେଲା ଗୋଟେ ଡ୍ରେସ୍ କପ୍ ଟପ୍ ତିଆରି ହେବ, ଯେଉଁଟାକି ଏବେ ସର୍ଟ କୁର୍ତ୍ତୀ ଯେଉଁମାନେ ପିନ୍ଧୁଛନ୍ତି ଆଉ ସେଇଭଳି ଟାଇପ୍ର ଏଇଟା ତିଆରି ହେବ। ତେଣୁ ଏଇଟା ରେଡ୍ କଲର୍ର ସମ୍ବଲପୁରୀ ବୁଟି ପଡ଼ିଛି। ଦେଖନ୍ତୁ, ଏଇ ଟାଇପ୍ର ବୁଟି ପଡ଼ିଛି। ତେଣୁ ଆଗରୁ ମୁଁ କ'ଣ କରିଛି ନା ଡେରି ହେବ କାଟିବା ପାଇଁ କପଡ଼ା ବୋଲି ଆଗରୁ ମୁଁ କପଡ଼ା କାଟି ଦେଇଛି। ଦେଖନ୍ତୁ, ଫାଷ୍ଟ କ'ଣ କଲି ନା ଏଇଟା ହେଉଛି ତାର ବ୍ୟାକ୍ ପିସ୍। ଦେଖନ୍ତୁ, ବ୍ୟାକ୍ ପିସ୍ରେ କ'ଣ ହେଉଛି ନା ଯେହେତୁ ଏଇଟା ତାର ବେକଟା ଆମର ଯେମିତି କଳସ ଡିଜାଇନରେ ରହିଛି, ଏଇ ଟାଇପ୍ର ବେକଟା ରହିଛି। ମୁଁ କାଟି ନଥିଲି, କାରଣ ବଡ଼ ହେବ କି ଛୋଟ ହେବ। ବର୍ତ୍ତମାନ କ'ଣ କରିବି ନା ସେ ବେକଟାକୁ ଆଜ୍ଞା କାଟିବି। ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡ, ଏଇଟା ହେଉଛି ଏମିତି ଆମର ଗୋଲେଇ, ଯେମିତି ମାଠିଆ ଟାଇପ୍ର ବେକଟି ରହିବ ଏଇ ଟାଇପ୍ର। ଦେଖନ୍ତୁ, ଏମିତି ଆସିଲା। ବର୍ତ୍ତମାନ ଡିଜାଇନ ଆମର ଅଙ୍କନ ହେଇଗଲା। ତାପରେ କ'ଣ କରିବା ନା ଆମେ ଆକୁ କାଟିବା। ଏଇଟା ହେଉଛି ବ୍ୟାକ୍ ସାଇଡ୍। ତେଣୁ ଫାଷ୍ଟ କ'ଣ କରିବା ନା ଆମେ ଏମିତି ଫାଷ୍ଟ କ'ଣ କରିବା, ଏମିତି ଟାଇପ୍ର ଏମିତି କାଟିଦେଲେ, ତାପରେ ଉପର ପଟଟା ସେମିତି ବି କାଟିଦେବା। ବର୍ତ୍ତମାନ ଆମର ପଛ ପଟର ବେକ କଟିଂ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏକା ଟ୍ରେଣ୍ଡରେ ଚାଲିଛି ଏମିତି ଟାଇପ୍ର ବେକ, ଏମିତି ଗୋଲ ହେଇଥିବ। ଦେଖନ୍ତୁ, ଏମିତି ଗୋଲ ହେଇଥିବ ଆଉ ରାଉଣ୍ଡ ଥିବ, ଆଉ ଏଠି ଡୋର ଲଗା ହବ ଆଉ ଲଟକନ ଲାଗିବ। ଲଟକନ ଏବେ କ'ଣ କରାହଉଛି ନା ଆଉ ଯୋଉ କିଣା ଲଟକନ ଲଗାଯାଏ ସେ ଲଟକନ ଲଗା ହଉନି, କପଡ଼ାରେ ତିଆରି ହେଇକି ଲଟକନ ଲଗା ହଉଛି। ବର୍ତ୍ତମାନ ଆମର ବ୍ୟାକ୍ ପିସ୍ କଟିଂ ସରିଗଲା। ତାପରେ ଆମେ କ'ଣ କରିବା ନା ଆମେ ଏବେ ଫ୍ରଣ୍ଟ ପିସ୍ର କଟିଂଟା ଦେଖିବା। ଆମ ଫ୍ରଣ୍ଟ ପିସ୍ର କଟିଂଟା ଆଗରୁ ମୁଁ କାଟି ଦେଇଥିଲି, କାହିଁକି ନା ଯଦି ନ କାଟୁଛି ଡେରି ହେଇଯିବ। ତେଣୁ ମୋତେ ବି ଜଲ୍ଦି ଟିକେ ଡ୍ରେସ୍ ତିଆରି କରି ଆଗଟା ବି ପଛଟା ହେଉଛି ବଡ଼ ମାଠିଆ ଟାଇପ୍ର ଗୋଲେଇ ହେଇଥିଲା, କିନ୍ତୁ ଆଗ ପଟଟା କେବଳ ଡ୍ରପ୍ ଡିଜାଇନରେ କଟିଂଟା ହେଇଛି। ଦେଖନ୍ତୁ, ଏଇ ଟାଇପ୍ର କଟିଂଟା ହେଇଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା କଟିଂ ଯେହେତୁ ସରିଯାଇଛି ଆଗୁଆ, ଆମେ ବର୍ତ୍ତମାନ ଖାଲି ତାକୁ ସିଲେଇ କରିବା। କିପରି ସିଲେଇ କରିବା ନା ଫାଷ୍ଟ କ'ଣ କରିବା ନା ଆମେ ବେକ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲେସ୍ ମୁଁ ଆଣିଛି, ଏଇଟା କ'ଣ ହବ ନା ଏ ଯେଉଁ ଡ୍ରେସ୍ର ତଳ ଲେୟାରରେ ବସିବ ଆଉ ହେଉଛି ହାତରେ ବସିବ। ଏସବୁ ଲେସ୍ କଉଡ଼ି ଲେସ୍, କେତେ ସୁନ୍ଦର ଲାଗୁଛି। ଫାଷ୍ଟ କ'ଣ କରିବା ନା ବେକ ପଟି ବସିବା କେମିତି। ପ୍ରଥମେ କ'ଣ କରିବେ ନା ବ୍ୟାକ୍ ସାଇଡ଼ଟା ତଳକୁ ରଖିଦେବେ ଏଇ ଟାଇପ୍ର। ଏଇ ଟାଇପ୍ର ଏମିତି ତଳକୁ ରଖିଦେବେ। କ'ଣ କରିବେ, ରଖି ସାରିଲା ପରେ ପିନ୍ ଦେଇଦେବେ, ଯେହେତୁ ଆଗ ପଛ ହବ ନାହିଁ। ଏମିତି ପିନ୍ ଦେଇଦେଲେ। ଏ ସାଇଡ଼ରେ ବି ଏମିତି ପିନ୍ ଦେଇଦେବେ। ଦେଖନ୍ତୁ, ଏମିତି କପଡ଼ାଟା ଆଗ ପଛ ନ ହୁଏ। ଏଇଟା ଗୋଟେ ଦେଇଦେବେ। ତାପରେ ଆମର ଏପଟ ସାଇଡ଼ରେ ଗୋଟେ ଏମିତି ଦେଇଦେବେ। ବର୍ତ୍ତମାନ ଆମର କପଡ଼ା ସେଟିଂ ହେଇଗଲା। ତାପରେ ଆମେ କ'ଣ କରିବା ନା ଏବେ ବର୍ତ୍ତମାନ ଷ୍ଟିଚ୍ କରିବା। କେମିତି ଷ୍ଟିଚ୍ କରିବା ନା ଯେହେତୁ ଆମର ଏଇଟା ଡ୍ରପ୍ ଡିଜାଇନ୍ ଅଛି, ଦେଖନ୍ତୁ, ଫାଷ୍ଟ କ'ଣ କରିବା, ଏମିତି ନେଇ ଆସିବେ ବେକଟା। ଏମିତି ନେଇ ଆସିବେ, ମଝି ପଏଣ୍ଟ ଏମିତି ରଖିଦେବେ। ତାପରେ କ'ଣ କରିବେ ନା ଏମିତି ରାଉଣ୍ଡ କରିଦେବେ। ଯେତେବେଳେ ସିଲେଇ କରିବେ ଧୀରେ ଧୀରେ ବି କରିବେ, ଯେମିତି କପଡ଼ା ଆଗ ପଛ ନ ହୁଏ।
ବସିଗଲା। ତାକୁ ଆମେ କ'ଣ କରିବା, ଯେଉଁ ବାକି କପଡ଼ା ଅଛି ତାକୁ ସାଇଜ୍ କରି କାଟିଦେବା। ବର୍ତ୍ତମାନ ବେକ କଟା ସରିଲା। କଟା ସରିଲା ପରେ ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ଆମେ ଏମିତି ରାଉଣ୍ଡ ସେପ୍ରେ ସିଲେଇ କରିବା। ଧୀରେ ଧୀରେ କରି ଯୋଉଟା ଯୋଉ ଟାଇପ୍ର କପଡ଼ା ଅଛି, ସେଇଟାକୁ ଧୀରେ ଧୀରେ ଏମିତି ସିଲେଇ କରିବେ, ଯେମିତି ଆଗ ପଛ କପଡ଼ା ଟିକେ ନ ହୁଏ। ଏମିତି ସିଲେଇ କରିବେ। ଫାଇନାଲି ଆମର ଆଗ ବେକ ବାହାରି ପଡ଼ିଲା। ଦେଖନ୍ତୁ, କୋଉ ଟାଇପ୍ର ଡିଜାଇନଟା ହେଇଛି। ଏତେ ବଳକା କପଡ଼ା ଅଛି, ତାକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଆଗ ବେକଟା ଏମିତି ପୁରା ସାଇଜରେ। ଦେଖନ୍ତୁ, ଏମିତି ଟାଇପ୍ର। ଏଠି ଡୋର ଲାଗିବ ଯେହେତୁ, ଏଇ ଟାଇପ୍ର ବେକଟା ବାହାରିଗଲା। ତାପରେ ଆମେ କ'ଣ କରିବା ନା ଏଠି ପଛ ବେକ ଆମେ ବସେଇବା। କେମିତି ପଛ ବେକ ବସେଇବା? ଏଇ ଟାଇପ୍ର ଏମିତି କପଡ଼ାକୁ ରଖିକି ଓଲଟେଇକି ଏମିତି ବସେଇବା। ଚାଲନ୍ତୁ, ବର୍ତ୍ତମାନ ବ୍ୟାକ୍ ସାଇଡ଼ଟା ବି ସେଇ ଟାଇପ୍ର ଏମିତି ବସେଇବା। କପଡ଼ା ଏମିତି ପକେଇଦେବା। ଯେହେତୁ ଏଟାକୁ ଓଲଟା ହେବ, କପଡ଼ା ଓଲଟା ରହିବ। ଏମିତି ପକେଇଦେବେ। ଯେମିତି ଆମେ ଫ୍ରଣ୍ଟ ପଟଟା ବସେଇଥିଲେ, ବ୍ୟାକ୍ ସାଇଡ଼ଟା ବି ସେମିତି ବସେଇଦେବା। ବସେଇଦେଲେ ସେମିତି ପିନ୍ ଆମେ ମାରିଦେବା। ଏମିତି ପିନ୍ ମାରିଥିଲେ ଆଗ ପଛ ହେଇକି, ଏଇଟା ବି ସେମିତି ପିନ୍ ମାରିଦେବା। ଦି କାନ୍ଧରେ ମାରିଦେଲେ। ତାପରେ ଆମେ କ'ଣ କରିବା ନା ଏଇଟା ମଝି ପଏଣ୍ଟରେ ଏମିତି ମାରିଦେବା। ଆଉ କପଡ଼ା ଏମିତି ହଲିବାର ନାହିଁ କି ଆଗ ପଛ ହବାର ବି ନାହିଁ। ତାପରେ ଆମେ ଯେମିତି ଆଗ ପଟେ ସିଲେଇ କରିଥିଲେ ଫାଷ୍ଟ ଏଇ କର୍ଣ୍ଣରରୁ, ସେମିତି ବ୍ୟାକ୍ ସାଇଡ଼ଟା ବି ସେମିତି ସିଲେଇ କରିବା। ଫାଷ୍ଟ କ'ଣ କରିବେ ନା ଏମିତି ଏଇଟା ଆମେ ଷ୍ଟାର୍ଟ କରିଥିଲେ, ଯେହେତୁ କପଡ଼ା ବୁଲେଇବାକୁ ଆମକୁ ସୁବିଧା ହେବ, ଏମିତି ମାରିଦେବା। ବେକ ବସିଗଲା। ବର୍ତ୍ତମାନ ଆମେ କଟିଂ କରିବା। ଯେମିତି ଆଗ ବେକ କାଟିଥିଲେ, ବର୍ତ୍ତମାନ ଏମିତି ସେ ବେକ ସେମିତି କାଟିଦେବା। ତାପରେ କ'ଣ କରିବା ନା ଏଇ ଯେଉଁ ରାଉଣ୍ଡଟାକୁ ଆମେ କାଟିବା। ଏମିତି ମଝିରେ ଦି ଖଣ୍ଡ କରିଦେଲେ, ଯେମିତି ଗୋଲେଇ ହେଇକି ରହିଛି, ସେଇ ଟାଇପ୍ର ଗୋଲେଇ ହେଇକି କାଟିଦେବା, ପୁରା ଯେମିତି ରାଉଣ୍ଡ ସେପ୍। ବର୍ତ୍ତମାନ କଟିଂ ହେଇଗଲା। ତାପରେ ଆମେ ତାକୁ କ'ଣ କରିବା ନା ଓଲଟେଇ ଦେବା। ଯେଉଁ ପଛପଟର କପଡ଼ାକୁ ଆଗ ପଟେ କରିକି ଓଲଟେଇ ଦେବା। ଦେଖନ୍ତୁ, ଯେଉଁ ପିନ୍ ମାରିଦେଲେ, ଏମିତି ପିନ୍କୁ କାଢ଼ିଦେବା। ପିନ୍ କାଢ଼ି ସାରିଲା ପରେ ନା କ'ଣ କରିବା ନା ଆମେ ଏମିତି ଓଲଟେଇ ଦେବା। ଏଇଟା କ'ଣ କରିଥିବେ ନା ଏମିତି ଯେଉଁ କର୍ଣ୍ଣର ବାହାରିବା ପାଇଁ ଆକୁ ଏମିତି ଆଙ୍ଗୁଠିରେ ଟିକେ ଏମିତି ପ୍ରେସ୍ କରିକି ବାହାର କରିଦେବେ, ସାଙ୍ଗେ ସାଙ୍ଗେ ବାହାରିଯିବ। ରହିଲା। ତାପରେ କ'ଣ କରିବେ ନା ଏପଟଟା ବି ସେମିତି କରିଦେବେ। ଦେଖନ୍ତୁ, ଏମିତି ଟାଇପ୍ର ବାହାରିଯିବ। ଏଇଟା ବାହାରିଗଲା। ତାପରେ କ'ଣ କରିବେ ନା ଏପଟଟା ବି ସେମିତି ବାହାର କରିଦେବେ। ଟିକେ କଷ୍ଟ ହବ, କିନ୍ତୁ ଇଏ ହବ। ପ୍ରେସ୍ କରିଦେଲେ ଆମର ବେକର ଯେଉଁ ଗୋଲେଇ ସେପ୍ଟା, ସେଇଟା ବାହାରି ଆସେ। ତାପରେ ଏମିତି ବାହାରିଲା। ତାପରେ କ'ଣ କରିବେ ନା ଏଇ କପଡ଼ାଟାକୁ, ଯେଉଁ ପଛ ଆଗ କପଡ଼ା ଅଛି, ତାକୁ ପଛକୁ ଦେବା ପାଇଁ ଏମିତି ସେଟ୍ କରିଦେବେ ଏମିତି। ଯେମିତି ଆମର ରାଉଣ୍ଡ ସେପ୍ କଟିଂ ହେଇଥିଲା, ବର୍ତ୍ତମାନ ସେମିତି ଆମର ରାଉଣ୍ଡ ସେପ୍ ହେଇଗଲା। ଟିକେ ସମୟ ଲାଗିବ, ଫିର୍ ବି ଆମର ସାଇଜ୍ ହେଇକି କପଡ଼ାଟା ରହିବା ଦରକାର। ଦେଖିଲେ, ବର୍ତ୍ତମାନ ଆମର ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା ନା ଆଧିରେ ଏମିତି ଚାପ ଦେଇଦେବା। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ୍ ବେକ ବି ଆଗ ଭଳି ହେଇଗଲା। ଦେଖନ୍ତୁ, ଯେହେତୁ ଏଠି ଲଟକନ ଲାଗି ଡୋର ଲାଗିବ, ଏଇ ଟାଇପ୍ର ବେକଟା ଆମର ହେଇଗଲା। ତାପରେ କ'ଣ କରିବା ନା ଆମେ ଆକୁ ଜଏଣ୍ଟ କରିବା। ବର୍ତ୍ତମାନ।
କାନ୍ଧକୁ କାନ୍ଧ ଆମେ ଜଏଣ୍ଟ କରିବା। ବର୍ତ୍ତମାନ କାନ୍ଧ ଜଏଣ୍ଟ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? କାନ୍ଧ ଜଏଣ୍ଟ ସାରିଲା ପରେ ଆମେ ଚିହ୍ନ ଦେଇଦେବା, ଯେଉଁଟାକି ମେଜରମେଣ୍ଟ ଦେଇଦେବା କେଉଁ ସାଇଜ୍ର ତିଆରି ହେଉଛି। ତାପରେ ଆମେ ଫିଟିଂ ପାଇଁ ସିଲେଇ ମାରିବା। ବର୍ତ୍ତମାନ ଆମେ ମେଜରମେଣ୍ଟ ଦେଇଦେଲେ। ତାପରେ କ'ଣ କରିବା ନା ଆମେ ଏମିତି ସିଲେଇ କରିବା। ମେଜରମେଣ୍ଟ ପକାଇ ସାରିଲା ପରେ ଆଉ କିଛି ନାହିଁ, ସେଇ ମେଜରମେଣ୍ଟ ଅନୁଯାୟୀ ଆମେ ସିଲେଇ କରିବା। ଫାଷ୍ଟ କ'ଣ କରିବା ନା ଆମେ ଫିଟିଂ ସାଇଜ୍ରେ ମାରିଦେବା। ହାତକୁ ଅଣ୍ଟାର ଆଉ ଆମର ଗୋଡ଼ର ଟିକେ ମାରିଦେବା। ବର୍ତ୍ତମାନ ଆମେ ଦୁଇ ପଟ ସାଇଡ଼୍ରେ ଚିହ୍ନ ମାରିଦେଲେ। ମାରିସାରିଲା ପରେ କ'ଣ କରିବା? ଦୁଇ ପଟ ସାଇଡ଼୍ରେ ଫିଟିଂ ମାରିଦେବା, ମେନ୍ ମେଜରମେଣ୍ଟ ଫିଟିଂ ମାରିଦେବା। ତାପରେ ଆମେ ଯେଉଁ ସାଇଡ଼୍ କଟ୍ ଅଛି, ଏ ସାଇଡ଼୍ କଟ୍ର ସିଲେଇ ପକାଇଦେବା। ଫାଇନାଲି ଆମର ସାଇଡ଼୍ କଟିଂ ଆଉ ଇଏ ମେନ୍ ଷ୍ଟିଚ୍ ସିଲେଇ ସରିଗଲା। ଦେଖନ୍ତୁ, ଏଇ ଟାଇପ୍ର ଆମର ଏମିତି ସିଲେଇ ହେଇଗଲା। ଆଗ ପଛ ଆଉ ଅଣ୍ଟା ଫିଟିଂ ପୁରା ଠିକ୍ସେ ହେଇଗଲା। ତାପରେ ଆମେ କ'ଣ କରିବା ନା ହାତ ବସେଇବା। ଦେଖନ୍ତୁ, ଆମର ଫିଟିଂ ହେଇଗଲା। ଯେହେତୁ ଆମର 38 ସାଇଜ୍ ଥିଲା, ଟୋଟାଲ ଏମିତି ଫିଟିଂ ହେଇକି ସିଲେଇ ହେଇଗଲା। ତାପରେ କ'ଣ କରିବା ନା ଆମେ ଏମିତି ହାତ ବସେଇବା। ଯେହେତୁ ହାତଟା ଆମର ଆଗରୁ କଟିଂ ହେଇଯାଇଛି, ହାତକୁ ଆମେ କ'ଣ କରିବା ନା ହାତରେ ଆମେ ଷ୍ଟିଚ୍ କରିଦେଇକି ତାପରେ ଏଇଠି ବସେଇଦେବା। ଏଇଟା ହେଉଛି ହାତ। ହାତକୁ ଆମେ ଦୁଇଟା ହାତ, ଯେହେତୁ ଏଇଟା ଭେଲ ହାତ ଅଛି, ହାତକୁ ଆମେ ଆଗ କ'ଣ କରିବା ନା ସାଇଡ଼୍ ସିଲେଇ ପକେଇଦେବା। ସାଇଡ଼୍ ସିଲେଇ ବସେଇ ପକେଇ ସାରିଲା ପରେ ଯାଇକି ତାକୁ ହାତ ବସେଇବା। ଯେଉଁ ଏକ୍ସଟ୍ରା ଯେଉଁ ଟିକେ ଟିକେ ସୂତା ବାହାରିଛି, ତାକୁ ସାଇଡ଼୍ କାଟିଦେବେ। କାଟିଦେଇକି କ'ଣ କରିବେ? ଫାଷ୍ଟ ନୋଟ୍ ଦେବେ, ତାପରେ ଡବଲ୍ ଫୋଲ୍ଡ କରି ସିଲେଇ ମାରିବେ, ସୂତା ନ ବାହାରିବ। କପଡ଼ାରେ ତ ସୂତା ବାହାରିବ, ସୂତା ବାହାରିବ ବୋଲି ମାନେ ନାହିଁ, କିନ୍ତୁ ତାକୁ ଏମିତି ସାଇଜ୍ କାଟିଦେଲେ ସିଲେଇ କରିବାକୁ ଟିକେ ଅସୁବିଧା ହେବନି। ବର୍ତ୍ତମାନ ଆମ ହାତର ସିଲେଇ ହେଇଗଲା। ହାତ ସିଲେଇ ସାରିଲା ପରେ କ'ଣ କରିବା ନା ଆମେ ହାତର ଯେଉଁ କାଖ ପାଖ ଯେଉଁ ସେପ୍ ଦିଅନ୍ତି, ଏଇଟା ଆମେ ଫ୍ରଣ୍ଟ ପଟ ସେପ୍ ଟିକେ ଦେଇଦେବା, ନହେଲେ କାଖ ପାଖ ଜୁକା ବାହାରିବ। ହାଫ୍ ଇଞ୍ଚ ଟାଇପ୍ର ସେପ୍ ଦେଇଦେଲେ ଫ୍ରଣ୍ଟ। ଏ ଗୋଟେ ହାତରେ ହେଇଗଲା। ତାପରେ ଆମେ ସେକେଣ୍ଡ ହାତରେ ବି ସେମିତି କରିବା। ଆର ଅପୋଜିଟଟାକୁ ଏମିତି ସମାନ କରିଦେବେ। ସମାନ ହେଇଗଲା। ତାପରେ କ'ଣ କରିବା ନା ଏ ପଟଟା ବି ସେମିତି ହାଫ୍ ଇଞ୍ଚର ଭିତରକୁ ଟିକେ ସେପ୍ ଦେଇଦେବେ। ଦେଖନ୍ତୁ, ମଝି ପଏଣ୍ଟରେ ଏମିତି ଦେଇଦେବେ, ହାତ ବସାଇବାକୁ ଯେମିତି ସୁବିଧା ହେବ। ସରିଗଲା। ଆଗ ପଛ ଟିକେ ଦେଖିଦେଇକିରି କପଡ଼ାଟାକୁ ଏମିତି କରିଦେବେ। ଯଦି କାଖ ପାଖେ ଟିକେ ଏକ୍ସଟ୍ରା କପଡ଼ା ଥିବ ଆଗ ପଛ ହେଇ, ତାକୁ ଟିକେ ସେପ୍ ଦେଇଦେବେ। ଏମିତି ଏମିତି ସେପ୍ ଦେଇଦେବେ। ଏଇଟା ଯେହେତୁ ଏଇଟା ଫ୍ରଣ୍ଟ ପଟ, ଏମିତି ପକେଇଦେବେ। ବର୍ତ୍ତମାନ ଆମେ ଏମିତି ଗୋଲେଇକି ଟିକେ ସେପ୍ ଦେଇଦେବା। ବର୍ତ୍ତମାନ ଆମର ସେପ୍ ଦିଆ ହେଇଗଲା। ସେପ୍ ଦିଆ ହେଇସାରିଲା ପରେ ହାତ ବସେଇବା। ଯେଉଁ ମିଡିଲ୍ ପଏଣ୍ଟରେ ଆମେ ଚିହ୍ନ ଦେଇଥିଲେ, ଏମିତି ଦେଖନ୍ତୁ, ଏମିତି ମିଡିଲ୍ ପଏଣ୍ଟରେ ଚିହ୍ନ ଦେଇଥିଲେ, ଏଇଟା କ'ଣ କରିବା ନା ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ କାନ୍ଧର ମଝି ପଏଣ୍ଟଟା କେମିତି ଧରିବେ? ହାତର ମିଡିଲ୍ ମଝି ପଏଣ୍ଟ ଆଉ କାନ୍ଧର ମଝି ପଏଣ୍ଟକୁ ସମାନ କରିଦେବେ। ହାଫ୍ ଇଞ୍ଚ ହିସାବରେ, ପଏଣ୍ଟ ହିସାବରେ ସିଲେଇ କରିବେ। ଫାଇନାଲି ଡ୍ରେସଟା କମ୍ପ୍ଲିଟ୍।
କାଟ।